ଭାରତରେ ପ୍ରତ୍ୟେକ ଘରେ ଘରେ ମସଲାର ବ୍ୟବହାର ବହୁତ ରହିଛି। ମାର୍କେଟରେ ବିଭିନ୍ନ ବ୍ରାଣ୍ଡର ମସଲା ବିକ୍ରି ହେଉଥିବା ବେଳେ ପରିଚିତ ଦୁଇଟି ସ୍ପାଇସ୍ ବ୍ରାଣ୍ଡର ସାମଗ୍ରୀ ଉପରେ ନିଷେଧାଦେଶ ଜାରି କରିଛି ହଂକଂ। ଏମ୍ଡିଏଚ୍ ପ୍ରାଇଭେଟ୍ ଲିମିଟେଡ୍ ଓ ଏଭରେଷ୍ଟ ଫୁଡ୍ ପ୍ରଡକ୍ସନ ପ୍ରାଇଭେଟ୍ ଲିମିଟେଡ୍ର ସାମଗ୍ରୀ ଉପରେ ହଂକଂରେ ଜାରି ହୋଇଛି ନିଷେଧାଦେଶ। ଏହି ଦୁଇ କମ୍ପାନୀର ମସଲା ସାମଗ୍ରୀରେ କାର୍ସିନୋଜେନିକ୍ ପେଷ୍ଟିସାଇଡ୍ ଏଥିଲିନ୍ ଅକ୍ସାଇଡ୍ ଥିବାର ପ୍ରମାଣ ମିଳିବା ପରେ ହଂକଂ ସରକାର ଏହି ପଦକ୍ଷେପ ନେଇଛନ୍ତି। ଗତ ସପ୍ତାହରେ ଏଭରେଷ୍ଟ କମ୍ପାନୀର ସାମଗ୍ରୀ ଉପରେ ସାଧାରଣରେ କଟକଣା ଲଗାଇଥିଲେ ସିଙ୍ଗାପୁର ସରକାର। ହଂକଂର ସେଣ୍ଟର ଫର୍ ଫୁଡ୍ ସେଫ୍ଟି ପକ୍ଷରୁ ଏହି ମସଲା ସାମଗ୍ରୀ ଉପରେ ନଜର ରଖାଯିବା ସହ ଗବେଷଣା କରାଯାଉଥିଲା। ଏମ୍ଡିଏଚ୍ ଗ୍ରୁପର ମାଡ୍ରାସ କରି ପାଉଡର, ସମ୍ବର ମସଲା ପାଉଡର ଓ କରି ପାଉଡରରେ ଏଥିଲିନ୍ ଅକ୍ସାଇଡ୍ ଥିବା ପ୍ରମାଣ ମିଳିବା ପରେ ସରକାର ଏହି ପଦକ୍ଷେପ ନେଇଥିଲେ। ସେହିପରି ଏଭରେଷ୍ଟର ଫିସ୍ କରି ପାଉଡରରେ ଏଥିଲିନ୍ ଅକ୍ସାଇଡ୍ ଥିବା ବି ପ୍ରମାଣ ମିଳିଥିଲା। କର୍କଟ ରୋଗ ସୃଷ୍ଟିକାରୀ ଏଜେଣ୍ଟ ଠାବ ହେବା ପରେ ଏହି ଦୁଇଟି କମ୍ପାନୀର ମସଲାକୁ ବ୍ୟାନ୍ କରାଯାଇଛି। ସେପଟେ ଦେଶର ସମସ୍ତ ମସଲା କମ୍ପାନୀଙ୍କ ନମୁନା ସଂଗ୍ରହ କରିବା ଲାଗି ଫୁଡ୍ କମିଶନରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।